ମାନଗୋବିନ୍ଦ ରାଜା ଦୂର୍ଯ୍ୟଧନ ବର୍ତ୍ତମାନ ମୋ ନିଷ୍କଣ୍ଟକ ପାଷାଣ ଗୃହ ଅତୁଳ ବଂଶ କହିଲେ ବିନାଶ। ଏଣିକି ଆଉ ଚିନ୍ତା ନାହିଁ ମୋର। ଜୟ ସମସ୍ତ ସୈନ୍ୟ ଆୟୋଜନ କରି ପାଣ୍ଡବ ମାନଙ୍କର ଚରମ ପ୍ରତିଶୋଧ। ଯେଉଁ ଦିନ ଥିବ ମତେ ଅଛି ମୋର ଉପମା, ସେହି ଦିନ କ୍ରୋଧଗ୍ନି ଦଉଛି ସର୍ପଙ୍କ ମୋହର। ଜୟ ଏହି ବୃକ୍ଷ ମୂଳ ହିସାବ କରି ମୁଁ ହସୁଛି ନିଜେ ରାଜା ମଣି ଦୂର୍ଯ୍ୟଧନ। କିଏ ସେଠାରେ? ମାଳତୀ, ତୁ ହସିଲୁ କାହିଁକି? ଚଞ୍ଚଳ ପ୍ରକାଶ କର ମାଳତୀ, ତୋ ହସିବାର କାରଣ।
କ୍ଷମା କରନ୍ତୁ ମହାରାଜ, ଆପଣ ହସିବା ଦେଖି ମୁଁ ବି ହସିଦେଲି।
କ୍ଷମା। ଶୁଣ ମାଳତୀ, ଯେହୁ ମାନଗୋବିନ୍ଦ ନାମ ଶୁଣିଲେ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ହୁଅନ୍ତି ଭୀତଗ୍ରସ୍ତ। ଯାହାର ପାଦ ଗତିରେ ଧରା ପୃଷ୍ଠେ ଫୁଟେ ଲକ୍ଷ ଲକ୍ଷ ସୁବର୍ଣ୍ଣର ପଦ୍ମ, ତାହାରି ସମ୍ମୁଖରେ ସାମାନ୍ୟ ଗୋଟିଏ ଦାସୀର ଅଟ୍ଟହାସ୍ୟ। ଶୁଣ ମାଳତୀ, ଆସନ୍ତାକାଲି ଏହାର କୈଫିୟତ ଦେଲେ ଏହି ଶୋଣିତ ଖଡ୍ଗରେ ମସ୍ତକ ତୋର କରିଣ ଛେଦନ, ବଂଶ ତୋର କରିଦେବି ଲୋପ। ମୁଁ ହେଉଛି ମହାମଣି ମାନଗୋବିନ୍ଦ ରାଜା ଦୂର୍ଯ୍ୟଧନ।
ହେ ପ୍ରଭୁ, କିଏ ବିପଦରେ ପକାଇଲ ମତେ। ଯାଏ, ଏ ଖାଦ୍ୟ ପାତ୍ର ନେଇ ପତ୍ର।
ଗ୍ରହ ମଧ୍ୟ ଦେଇ ଆସ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାଇଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ଭସାଡ଼ି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାର ଦିଶୁ ନାହିଁ ମୁହଁ, ଭସାଡ଼ି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ। କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, ଦେ ରେ କାଳିଆ, ଦେ ରେ କାଳିଆ।
ହେ ଭଗବାନ, ଏ କି ତୁମର ଅନ୍ତିମ ଲୀଳା ପ୍ରଭୁ! ମୁଠାଏ ଭାତ ଟୋପାଏ ପାଣି ପାଇଁ ଗୋଟି ଗୋଟି ହୋଇ 99 ଭାଇ ମୋର ମରି ସାରିଲେଣି। ଆଉ ତାଙ୍କ ପରେ ବାବା ମଧ୍ୟ ଚାଲିଗଲେଣି। ଆଉ ଏତିକି ବେଳେ ମତେ ସାହା ହେବ କିଏ? ମୋ ଭୋକର ଜ୍ୱାଳାକୁ ଉଦ୍ଧାର କରିବ କିଏ? ଉଦ୍ଧାର।
ତୋ ଭୋକର ଜ୍ୱାଳାକୁ ମୁଁ ଉଦ୍ଧାର କରିପାରିବି ରେ ପୁଅ।
ଦିଅ ମା, ଅନେକ ଦିନ ହେଲା କିଛି ମୁଁ ଖାଇ ନାହିଁ ମା। ଦିଅ ମା, ମତେ ତୁମେ କିଛି ଖାଦ୍ୟ ଦିଅ ମା।
ଟିକେ ପେଟ ଭରି ଖାଇଯାଅ ପୁଅ।
କି ଶାନ୍ତି, କି ଆନନ୍ଦ, କି ତୃପ୍ତି! ଆହ!
ଆଜି ଦିନକ ପେଟ ଭରି ଖାଇଯାଅ ପୁଅ, କାଲି ଆଉ ପାଇପାରିବୁନି।
କଣ କହିଲ ମା? କଣ କହିଲ ତୁମେ? କାଲି ଠାରୁ ମୁଁ ଆଉ ପାଇବି ନାହିଁ? କିନ୍ତୁ କାହିଁକି ମା? କଣ ହୋଇଛି ତୁମର?
କାଲି ଖାଦ୍ୟ ପାତ୍ର ନେଇ ଆସିବା ବେଳେ ଗୋଟେ ବଟବୃକ୍ଷ ମୂଳେ ପରିସ୍ରା କରୁଥିଲେ ମହାରାଜ ଦୂର୍ଯ୍ୟଧନ। ସେ ମନରେ କଣ ଭାବି କେଜାଣି ହସୁଥିଲେ। ତାଙ୍କ ହସ ଦେଖି ମୁଁ ମଧ୍ୟ ହସିଦେଲି। ଆଉ ସେ କହିଲେ, ସଭା ମଧ୍ୟ ହସର ରହସ୍ୟ ନ କହିଲେ ମାଳତୀ ତ ଶିରଚ୍ଛେଦନ ହବ।
ଓ, ଏହି ସାର କଥାକୁ ତୁମେ ଭୟ କରୁଛ ମା? ଶୁଣ ମା, କାଲି ଯାଇ ତୁମେ ରାଜ ଦରବାରରେ କହିବ, ହେ ରାଜା, ଆପଣ ବଟବୃକ୍ଷ ମୂଳେ ପରିସ୍ରା କଲା ବେଳେ ଆପଣଙ୍କର ମୂତ୍ରରେ ଭାସିଗଲା ଗୋଟାଏ ତରୁ ବୀଜ। ଆପଣ ମନେ ମନେ ଗର୍ବ କରି ହସିଲେ, ଆଉ ଆପଣଙ୍କର ହସିବା ଦେଖି ମୁଁ ମଧ୍ୟ ହସିଦେଲି। ହଁ ମା, ଆଉ ସେ ଯଦି ପଚାରନ୍ତି ଏଇ କଥା ତୁମେ କାହାଠାରୁ ଶୁଣିବାକୁ ପାଇଲ, ତେବେ ତୁମେ କହିବ ମା, ପଥର ଗ୍ରହରେ ଯେଉଁ ଗୋସାଇଁ ହୋଇଛନ୍ତି ବନ୍ଦୀ, ସେ କହିଛନ୍ତି ଏହାର ସନ୍ଧି।
ତେବେ ମୁଁ ଆସୁଛି ପୁଅ, ତୁମେ ଭଗବାନଙ୍କ ଆଶ୍ରୟ ନେଇ ବଞ୍ଚିଥାଅ। ହଁ ହଁ, ବଞ୍ଚିଥାଅ।
ଯାଅ ମା, ଯାଅ। ଭଗବାନ ତୁମର ମଙ୍ଗଳ କରନ୍ତୁ ମା, ଭଗବାନ ତୁମର ମଙ୍ଗଳ କରନ୍ତୁ। ଆହା, ଭଗବାନ ତୁମର ମଙ୍ଗଳ କରନ୍ତୁ। ସାମାନ୍ୟ ମାଳତୀକୁ ଚକ୍ରାନ୍ତ କରି ପଠାଇଛି ଦୂର୍ଯ୍ୟଧନ ପାଶେ। ଧନ ପାଶେ। ଏହି ମାଳତୀର କଥା ଶୁଣି ନିଶ୍ଚୟ ମୋ ଚକ୍ରାନ୍ତରେ ଫସିଯିବ ମୂର୍ଖ ରାଜା ଦୂର୍ଯ୍ୟଧନ। ନିଶ୍ଚୟ ଫସିବ। ହେ ପ୍ରଭୁ ଜନାର୍ଦ୍ଦନ, ଏତେ ଦିନ ପରେ ତୁମର କୃପା ଦୃଷ୍ଟି ଟିକେ ମୋ ଉପରେ ନିକ୍ଷେପ ହେଲା ପ୍ରଭୁ। ଯାହା ହେଉ, ଇଏ ଏକ ସୁବର୍ଣ୍ଣ ସୁଯୋଗ ମିଳିଲା। ଏଣିକି ତୁମରି ଇଚ୍ଛା ପ୍ରଭୁ, ଏଣିକି ତୁମରି ଇଚ୍ଛା।
ଦୁଃଶାସନ, ଅନେସ୍ପଦ ଭାଇ, ଏକାଦଶ ଅକ୍ଷୟ ଭୀଷ୍ମ।
ମାନଗୋବିନ୍ଦ ରାଜା ଦୂର୍ଯ୍ୟଧନ ମୋର ହସରେ ହସ ମିଶାଇ ହସିଲା ସାମାନ୍ୟ ଗୋଟିଏ ଦାସୀ। ଯାଅ ଦୁଶାସନ, ମାଳତୀ ଗୋପାଳୁଣୀକୁ ଘେନି ଆସ ସମ୍ମୁଖେ। ଯଥା ଆଜ୍ଞା ମହାରାଜ। ମାଳତୀ, ସେଦିନ ହସିଲୁ କାହିଁକି? ଚଞ୍ଚଳ ପ୍ରକାଶ କର ମାଳତୀ, ସେଦିନ ହସିବାର କାରଣ।
ଶୁଣନ୍ତୁ ମହାରାଜ, ଆପଣ ପରିସ୍ରା କରି ବସିବା ସମୟରେ ପରିସ୍ରାରେ ଭାସି ଯାଉଥିଲା ଗୋଟେ ତରବୀଜ। ଆପଣ ହସିବା ଦେଖି ମୁଁ ବି ହସିଦେଲି।
ମାଳତୀ, 7 ଦିନ ବିତିଗଲା, ନଦେଲୁ ଉତ୍ତର। କୁହ, ଆଜି ତୋତେ କିଏ ସେହି କହିଛି ଏ କଥା?
ମହାରାଜ, ପଥର ଗ୍ରହରେ ଯୋଉ ଗୋସାଇଁ ଅଛନ୍ତି ବନ୍ଦୀ, ସେଇ ଗୋସାଇଁ ଜାଣିଛନ୍ତି ଏ କଥାର ସନ୍ଧି। ତେବେ ମୁଁ ଆସୁଛି ମହାରାଜ।
ଯାଅ ମାଳତୀ, ଯାଅ ତୋର ନିଜ ବାସଗୃହେ। ଦୁଶାସନ, ସେହି ପାଷାଣ ଗୃହରେ ଅଜୟଙ୍କର ବଂଶ ବିନାଶ କରିଛି ମୁଁ, କିନ୍ତୁ ସେହି ବନ୍ଦିଶାଳା ଠାରୁ ଏହି ବଟ ବୃକ୍ଷ କାହିଁ କେତେ ଦୂର? କିପରି ଜାଣିଲା ସେ ବନ୍ଦୀ ଏ ଗୋପନ କଥା? ଦୁଶାସନ,
ଭ୍ରାତାଶ୍ରୀ,
ମୋର ମନ ହୁଏ ସେ ବନ୍ଦୀ ଅଟନ୍ତି ତ୍ରିକାଳଦର୍ଶୀ। ସେ ଜାଣନ୍ତି ଭୂତ ଭବିଷ୍ୟତ କଥା। ଦୁଶାସନ, ମୁଁ ଭାବୁଛି ସେ ବନ୍ଦୀକୁ ଆଣି ଆମର ଏଇ ହସ୍ତିନା ରାଜ୍ୟରେ କରାଇବି ମନ୍ତ୍ରୀ। ଆସ ଦୁଶା, ଯିବା ସେହି ବନ୍ଦୀଙ୍କ ନିକଟେ।
ତେବେ ଚାଲନ୍ତୁ ଭ୍ରାତାଶ୍ରୀ।
କରିବ ମହାବଳୀ ମାନଗୋବିନ୍ଦ ରାଜା ଦୂର୍ଯ୍ୟଧନ।